ଭଲ ଦିନ ଆଜି। ଷ୍ଟୁଡ଼ିଓ ଯେମିତି ମୁଁ ଆଗରୁ କହିଛି ଗୋଟେ ମନ୍ଦିର ଭଳିଆ। ତେଣୁ ଆଜି ଗୋଟେ ମନ୍ଦିରର ମାନେ ଉନ୍ମୋଚନ ହେଲା। ତା ସହିତ ମୋ ବନ୍ଧୁ ଡିପ୍ ମ୍ୟୁଜିକ୍ର ପ୍ରୋପ୍ରାଇଟର ଯିଏ ଦୀପକ ବାବୁ, ତାଙ୍କ ଜନ୍ମଦିନ। ସିଏ ଗୋଟେ ଖୁସିର କଥା। ସେ ମୋତେ କହିଥିଲେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି ଆପଣଙ୍କ ପାଇଁ। ବିଗତ ଦିନରେ ମୋର ଜନ୍ମଦିନ ଥିଲା ଗତକାଲି। ତେଣୁ ଏକା ସାଙ୍ଗେ ଦୁଇ ଜଣ ଯାକ ଜନ୍ମଦିନ ପାଳିଲୁ ଏବଂ ରଜନୀଗନ୍ଧା ନାଁରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ସିଏ ମୋତେ ଉପହାର ଦେଲେ, ଯେଉଁଥିରେ କି ସଂଗ୍ରାମ, ଯିଏକି ମୋର ବହୁତ ପୁରୁଣା ବନ୍ଧୁ, ବହୁତ ଟ୍ୟାଲେଣ୍ଟେଡ଼ ଡାଇରେକ୍ଟର ଜଣେ, ସିଏ ଡିରେକ୍ସନ୍ ଦେଉଛନ୍ତି, ସଂଗ୍ରାମ ବାବୁ। ତ ଆଜି ଗୋଟେ ବହୁତ ସଙ୍ଗୀତିଆ ଦିନଟେ ହେଇଗଲା ମୋ ପାଇଁ, ସଙ୍ଗୀତର ପରିବେଶ ହେଇଗଲା। ଏତେ ସୁନ୍ଦର ଷ୍ଟୁଡ଼ିଓଟେ, ଯେଉଁଥିରେ କି ସୁଭାଶିଷ ଅଛନ୍ତି ଟେକ୍ନିସିଆନ୍ ହେଡ୍ ହିସାବରେ, ମୋ ସାନ ଭାଇ ବହୁତ ଟ୍ୟାଲେଣ୍ଟେଡ଼ ସେ, ଜିନୁ ବାବୁ ଅଛନ୍ତି, ସମସ୍ତେ। ଏବଂ ଆଜି ବହୁତ ସିନିୟର ସଙ୍ଗୀତକାର ମାନେ, ସିନିୟର ଡିରେକ୍ଟର ସମସ୍ତେ ଆସିଛନ୍ତି, ଯେଉଁମାନଙ୍କର ଆଶୀର୍ବାଦ ଆମକୁ ଦରକାର ଥିଲା ଗୋଟେ ବଡ଼ ଜିନିଷଟେ କରିବାକୁ ହେଲେ, ଗୋଟେ ବଡ଼ ସ୍ୱପ୍ନ ଦେଖିବାକୁ ହେଲେ। ଏବଂ ସବୁଠୁ ମଜା କଥା ହେଉଛି, ଦୀପକ ବାବୁ ନିଜେ ପିଓରଲି ପ୍ରଡ୍ୟୁସର ନୁହନ୍ତି। ସେ ନିଜେ ଜଣେ ଗୀତିକାର, ନିଜେ ଜଣେ କଳାକାରଟେ। ଯେତେବେଳେ ନିଜେ ଏଇ ଷ୍ଟୁଡ଼ିଓ କିମ୍ବା ସିନେମା ଲାଇନ୍କୁ ଓହ୍ଲାଏ, ସେ ନିଶ୍ଚୟ ଭାବରେ ତାଙ୍କର ଟିକେ ସଫ୍ଟ କର୍ଣ୍ଣର ରହିଥାଏ କ୍ୱାଲିଟି ପ୍ରତି, ଭଲ କାମଟେ କରିବା, ଭଲ ଜିନିଷଟେ କରିବା। ସେ ଜିନିଷଟା ରିଫ୍ଲେକ୍ଟ ହେଉଛି ଏ ଷ୍ଟୁଡ଼ିଓରେ, ତାଙ୍କର ସିନେମାରେ, ସବୁଥିରେ। ସେ କହୁଛନ୍ତି ଓଡ଼ିଆ କରିବା ଦାଦା। ଆଣ୍ଡ ଆଜ୍ ଆପଣମାନଙ୍କ ଆଶୀର୍ବାଦ ହିସାବରେ ଆମେ ଗୋଟେ ଓଡ଼ିଆ ନାଁଟେ ଡିକ୍ଲେୟାର କରିଛୁ। ବହୁତ କିଛି ସ୍ୱପ୍ନ ଦେଖିଛୁ ରଜନୀଗନ୍ଧାକୁ ନେଇ। ବାକି କଳାକାର ଚୟନରେ ମଧ୍ୟ ସିଏ କହିଛନ୍ତି ଯେ କୌଣସି ଜିନିଷରେ କିଛି କମ୍ପ୍ରମାଇଜ୍ କରିବାନି। ସୁନ୍ଦର ରୋମାଣ୍ଟିକ୍ ଷ୍ଟୋରିଟିଏ ବାଛିଛନ୍ତି ସଂଗ୍ରାମ ବାବୁ। ସୋ ସବୁ ପଜିଟିଭ୍ ଦିଶୁଛି ଆଜି ପବିତ୍ର ଦିନରେ। ଆଜି ଓଡ଼ିଆ ଚଳଚ୍ଚିତ୍ର ପାଇଁ ଆମେ ଚେଷ୍ଟା କରିବା ଆମ ତରଫରୁ ଆଉ ପାଦେ ଖଟିକିରି ଆଗେଇବା ପାଇଁ। ରଜନୀଗନ୍ଧାର ମୋତେ ଡର ରଜନୀଗନ୍ଧାର ଗୀତ ଗୁଡ଼ିକ ଭଲ କରିବା ପାଇଁ, କାହିଁକିନା ବିଗତ ଦିନରେ ରଜନୀଗନ୍ଧା ଓଡ଼ିଆ ଚଳଚ୍ଚିତ୍ରର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା। ତେଣୁ ସେଇ ଡର, ସେଇ ବୋଝଟା ମୋ ଉପରେ ଢାଳି ଦେଇଛନ୍ତି ଆମର ସଂଗ୍ରାମ ବାବୁ। ସେ କହୁଛନ୍ତି, ଦେଖନ୍ତୁ ଦାଦା, ମୋ ପିକ୍ଚର କ'ଣ ହେଉଛି ମୁଁ ଜାଣିନି, ଆପଣଙ୍କ ଗୀତ ହିଟ୍ ହେବା କଥା। ମୁଁ କହିଲି ଓଲଟାଟା ହେବା କଥା, ଆପଣଙ୍କ ପିକ୍ଚର ହିଟ୍ ହେବା କଥା, ମୋ ଗୀତ କେମିତି ହେଉଛି ମୁଁ ଜାଣିନି। ସୋ ପରସ୍ପର କୁ ଇନ୍ସପାୟାର କରି ଚାଲିଛୁ। ରଜନୀଗନ୍ଧା ଆଗାମୀ ଦିନରେ ମୁକ୍ତିଲାଭ ଅପେକ୍ଷାରେ। ଆମେ ଜାନୁଆରୀକୁ ଟାର୍ଗେଟ୍ କରିଛୁ, ତା ଭିତରେ ସିନେମା ସାରିବୁ ଏବଂ ଭଲ ସିନେମାଟିଏ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଦୀପକ ବାବୁ।
ଦାଦା, କିଛି ପ୍ଲାନ୍ ରଖିଛନ୍ତି ସିଙ୍ଗର କାହାକୁ କାହାକୁ ରଖିବେ ବୋଲି?
ଦେଖନ୍ତୁ, ଏବେ ତ ଗୀତ ତିଆରିର ପ୍ରଥମ ମୋଡ଼ରେ ଅଛୁ ଆମେ, ସିଚୁଏସନ୍ ଗୁଡ଼ା ବାହାର କରୁଛୁ। ଓଭିୟସଲି ଆମେ ଓଡ଼ିଶାର ସବୁ ସିଙ୍ଗର, ନାମୀ ଦାମୀ କଣ୍ଠଶିଳ୍ପୀଙ୍କୁ ରଖିବୁ। ଚେଷ୍ଟା କରିବୁ କିଛି ନବାଗତଙ୍କୁ ମଧ୍ୟ ସୁଯୋଗ ଦେବା ପାଇଁ, କାହିଁକିନା ଆମ ହାତରେ ଷ୍ଟୁଡ଼ିଓ ଅଛି, ଆମ ହାତରେ ସମୟ ଅଛି। କିଛି ନବାଗତ କଣ୍ଠଶିଳ୍ପୀଙ୍କୁ ପ୍ରତି ଇଭେଣ୍ଟରେ ଆମେ ଯେମିତି ଦୀପକ ବାବୁଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆମେ ସୁଯୋଗ ଦେଇଥିଲୁ, ସେ ସୁଯୋଗ ମଧ୍ୟ ଆମେ ଓପେନ୍ ରଖିଛୁ। କିଛି ନୂଆ ଶିଳ୍ପୀମାନଙ୍କୁ ମଧ୍ୟ ଡାକିକିରି ଆମେ ଚେଷ୍ଟା କରିବୁ ଏଇ
ଗୀତ କେତୋଟି ରହିଛି ଫିଲ୍ମରେ?
ସବୁ ସେଇଟା ଆପଣ ସଂଗ୍ରାମ ସାର୍ କହିବେ। ଆଜି କେବଳ ନାଁଟି ଉନ୍ମୋଚନ ହେଲା। ସିଏ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ସିଚୁଏସନ୍ ଗୁଡ଼ିକ ସେ କହିବେ ଆସନ୍ତା ଦିନମାନଙ୍କରେ। ତେଣୁ ସ୍କ୍ରିପ୍ଟରେ ବସିଛନ୍ତି ଏବେ ସେ। ସେ ଯେତେବେଳେ ଜଣେଇବେ ମୋତେ, ମୁଁ ସେଇ ହିସାବରେ ଟାଇଟେଲ୍ ସଙ୍ଗଟି ଏବେ ଭାବିବା ଆରମ୍ଭ କରିଛି। ବାକି କ'ଣ କ'ଣ ସିଚୁଏସନ୍ ଆସୁଛି ଦେଖିକିରି ସେଇ ହିସାବରେ କାମ କରିବି।
ଧନ୍ୟବାଦ।
ନା।